ବନ୍ଧୁଗଣ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେବାଧିଦେବ ମହାଦେବ ଅଟନ୍ତି ଏବଂ ତାଙ୍କୁ ଭୋଳାନାଥ, ଶିବଶଙ୍କର ଭଗବାନ ନାମରେ ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ଗୋଟିଏ ମନ୍ତ୍ର କୁହାଯାଇଥାଏ, ଯାହାକି ଓଁ ନମଃ ଶିବାୟ। ଆପଣ ସମସ୍ତଙ୍କୁ କହି ରଖୁଛୁ ଯେ ମହାଦେବ ଶିବଙ୍କ ଗୁଣ ଏବଂ ଅଦ୍ଭୁତ ମହିମା ଅନନ୍ତ ଅଟେ। କୁହାଯାଇଥାଏ ଯେ ଭୋଳାନାଥ ବହୁତ ଭୋଳା ଅଟନ୍ତି ଏବଂ ତାଙ୍କୁ ଯାହା ମଗାଯାଏ ସେ ଦେଇ ଦେଇଥାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ପ୍ରଭୁ ମହାଦେବଙ୍କୁ ଖୁସି କରିବାର ଏକ ଉପାୟ, ଯାହାକୁ କରିସାରିବା ପରେ ଆପଣଙ୍କ ଉପରେ ପ୍ରଭୁ ମହାଦେବ ବହୁତ ଖୁସି ହୁଅନ୍ତି ଏବଂ ଭକ୍ତ ମନର ସବୁ ଇଚ୍ଛାକୁ ପୂରଣ କରିଦେଇଥାନ୍ତି।
ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
କୁହାଯାଇଥାଏ ଯେ ଭଗବାନ ଶିବଙ୍କୁ ଧଳା ଚାଉଳ ଚଢ଼ାଇବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ଏବଂ ରାଶି ଚଢ଼ାଇବା ଦ୍ୱାରା ପାପର କ୍ଷୟ ହୋଇଥାଏ। ଏହା ସହିତ ମଧ୍ୟ କୁହାଯାଇଥାଏ ଯେ ଯଦି ରୋଗ ହୁଏ ତେବେ ଭଗବାନ ଶିବଙ୍କୁ ଜଳ ଚଢ଼ାଇଲେ ଶୀଘ୍ର ଲାଭ ମିଳିଥାଏ। ଆଉ ମଧ୍ୟ ଉତ୍ତମ ବୁଦ୍ଧି ପାଇଁ ମଧ୍ୟ ଯଦି କଞ୍ଚା କ୍ଷୀର ଚଢ଼ାଯାଏ ତେବେ ବୁଦ୍ଧିର ବିକାଶ ହୋଇଥାଏ ଏବଂ ପ୍ରଭୁଙ୍କୁ ଗଙ୍ଗାଜଳ ଚଢ଼ାଇବା ଦ୍ୱାରା ଭୋଗ ଓ ମୋକ୍ଷ ପ୍ରାପ୍ତ ହୋଇଥାଏ। ଯଦି ଶାରୀରିକ କମଜୋର ଅଛନ୍ତି ତେବେ ଶିବଲିଙ୍ଗରେ କ୍ଷୀର ଅଭିଷେକ କରନ୍ତୁ ଏବଂ ଲାଲ ବା ଧଳା ଦୁଦୁରା ଫୁଲରେ ଭଗବାନ ଶିବଙ୍କୁ ପୂଜା କରିଲେ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହା ସହିତ ମଧ୍ୟ କୁହାଯାଏ ଯେ ଭଗବାନ ଶିବଙ୍କ ପୂଜା ଚାମେଲି ଫୁଲରେ କରିବା ଦ୍ୱାରା ବାହନ ସୁଖ ମିଳିଥାଏ ଏବଂ ଯଦି ଆଳସୀ ଫୁଲରେ ଶିବଙ୍କ ପୂଜା କରାଯାଏ ତେବେ ମନୁଷ୍ୟକୁ ସୁନ୍ଦର ଓ ସୁଶୀଳ ସ୍ତ୍ରୀ ମିଳିଥାଏ ଏବଂ ଧନରତ୍ନ ପ୍ରାପ୍ତ ହୋଇଥାଏ। ଆଉ ଯଦି ଶମି ଗଛର ପତ୍ରରେ ପୂଜା କରାଯାଏ ତେବେ ଆପଣଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶିବଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି ଏବଂ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଓମ୍ ନମଃ ଶିବାୟ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏଇଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।